ଆନ୍ତଜିଲ୍ଲା ଯୁଆଡ଼ି ଗିରଫ, ଗାଡ଼ି ସହ ଲକ୍ଷାଧିକ ଟଙ୍କା ଜବତ। ବଲାଙ୍ଗୀର ସଦର ଥାନା ପୋଲିସ ହାତରେ 17 ଜୁଆଡ଼ି। ସଦର ଥାନା ଅନ୍ତର୍ଗତ କୁଟୁରାପାଲି ଗାଁରେ ଚାଲିଥିଲା ଏକ ବଡ଼ ଜୁଆ ଆଡ୍ଡା। ଆଉ ଏହି ଜୁଆ ଆଡ୍ଡା ଭିତରେ ବଲାଙ୍ଗୀର, ସୋନପୁର, ବରଗଡ଼, ସମ୍ବଲପୁର ଜିଲ୍ଲାର 17 ଜୁଆଡ଼ି ଲକ୍ଷ ଲକ୍ଷ ଟଙ୍କାର ଜୁଆ ଖେଳୁଥିଲେ। ବାସ୍, ଏହି ଘଟଣାର ଖବର ପାଇଥିଲା ବଲାଙ୍ଗୀର ସଦର ଥାନା ପୋଲିସ ଆଉ ସଙ୍ଗେ ସଙ୍ଗେ ଚଢ଼ାଉ କରିଥିଲା। ଚଢ଼ାଉ କରି 17 ଜଣଙ୍କୁ ଗିରଫ କରିଥିବା ବେଳେ ଘଟଣାକୁ ନେଇ ସଦର ଥାନାରେ ପୋଲିସ କରିଥିଲା ଏକ ବଡ଼ ସାମ୍ବାଦିକ ସମ୍ମିଳନୀ। ସାମ୍ବାଦିକ ସମ୍ମିଳନୀରେ ସଦର ଏସ୍ଡିପିଓ ଯୋଗଦେଇ ଘଟଣାର ବଡ଼ ଖୁଲାସା କରିଥିଲେ। ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓଙ୍କ ସୂଚନା ଅନୁସାରେ ବଲାଙ୍ଗୀର କୁଟୁରାପାଲି ଗାଁରେ ଦୀର୍ଘ ଦିନରୁ କିଛି ଜୁଆଡ଼ି ଜୁଆ ଖେଳ ଚଳାଉଥିଲେ। ଖେଳିବାକୁ ଆସୁଥିଲେ ବଲାଙ୍ଗୀର ଜିଲ୍ଲା ତଥା ଆଖପାଖ ଜିଲ୍ଲାର ଜୁଆଡ଼ିମାନେ, ଯାହାର ବିଶ୍ୱସ୍ତ ସୂତ୍ରରୁ ବଲାଙ୍ଗୀର ସଦର ଥାନା ପୋଲିସ ହାତରେ ଲାଗିଥିଲା। ପୋଲିସ ଘଟଣାସ୍ଥଳରେ ଚଢ଼ାଉ କରିଥିଲା ଆଉ 17 ଜଣଙ୍କୁ ଧରିବାରେ ସଫଳ ହୋଇଥିଲା। ଘଟଣାରେ 12 ଗୋଟି ବାଇକ୍, ଗୋଟିଏ ଚାରିଚକିଆ ଗାଡ଼ି, 15 ଗୋଟି ମୋବାଇଲ, 6 ଗୋଟି ଡାଇସ୍ ସହ 1,49,470 ଟଙ୍କା ପୋଲିସ ଜବତ କରିଥିଲା। ଗିରଫ 17 ଜଣ ହେଲେ ବଲାଙ୍ଗୀର କୁଟୁରାପାଲିର ଧୀରୁ ଓରଫ ଜନ୍ମଜୟ ଥନାପତି, ବୟସ 35, ଲୁଚୁକି ବାହାଲର ଅଭିମନ୍ୟୁ ସାହୁ, ବୟସ 45, ବରଗଡ଼ ଗାଇସିଲେଟର ରାତୁ ପରୁଆ, ବୟସ 55, ଅମର ସରାଫ, ବୟସ 46, ଦେବାନନ୍ଦ ସାହୁ, ବୟସ 35 ଓ ଟଙ୍କଧର ମହାନନ୍ଦ, ବୟସ 35, ବଲାଙ୍ଗୀର ଆଗଲପୁରର ଯୋଗୀନ୍ଦ୍ର ମେହେର, ବୟସ 59, ସମ୍ବଲପୁର ବାମରାର ରାଜା ଯାଦବ, ବୟସ 33, ବରଗଡ଼ ପେଟେଇପାଲିର ବୀରକିଶୋର ଥପା, ବୟସ 35, ବରଗଡ଼ ବନ୍ଦପାଲିର ଦିଲୀପ ସାହୁ, ବୟସ 35, ସମ୍ବଲପୁର ଜିଲ୍ଲା ସାନଡୁମେର ମୁଣ୍ଡାର ନିରଞ୍ଜନ ମୁଣ୍ଡା, ବୟସ 42, ସୁବର୍ଣ୍ଣପୁର ଜିଲ୍ଲା ସିଆଲବାହାଲିର ବୀରେନ୍ଦ୍ର ସାହୁ, ବୟସ 36, ବରଗଡ଼ ଜିଲ୍ଲା ଧୁବାପାଲିର ଶୁକ୍ରୁ ମିର୍ଦ୍ଧା, ବୟସ 50, ସୁବର୍ଣ୍ଣପୁର ଜିଲ୍ଲା ରାମପୁରର ବିଷ୍ଣୁ ପ୍ରଧାନ, ବୟସ 37, ବଲାଙ୍ଗୀର ଜିଲ୍ଲା ଝାରମୁଣ୍ଡାର ସନ୍ତୋଷ କୁମାର ଧରୁଆ, ବୟସ 57, ସୁବର୍ଣ୍ଣପୁର ଜିଲ୍ଲା ଡୁମେରପାଲିର ବିଶ୍ୱମିତ୍ର ସାହୁ, ବୟସ 24 ଓ ସୁବର୍ଣ୍ଣପୁର ଜିଲ୍ଲାର ହିରଣ୍ୟ ଓରଫ କନ୍ଧ କାଲସାଏ, ବୟସ 60କୁ ପୋଲିସ ଗିରଫ କରିଥିବା ନେଇ ସଦର ଏସ୍ଡିପିଓ ସରୋଜ ଉପାଧ୍ୟାୟ ସୂଚନା ଦେଇଛନ୍ତି।
ଗତକାଲି ଆମର ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ସ୍ପେଶାଲ ସ୍କ୍ୱାଡ୍ ବଲାଙ୍ଗୀର, ଆଇଆଇସି ସଦର, ଆଇଆଇସି ଟାଉନ୍ ଗୋଟେ ସ୍ପେସିଫିକ୍ ଇନପୁଟ୍ ଉପରେ ଗୋଟେ ଗ୍ୟାମ୍ବଲିଂ ହେଉଥିବାର ଖବର ମିଳିଥିଲା। ସେ ସ୍ପେସିଫିକ୍ ଇନପୁଟ୍ ଉପରେ ଆମେ ତାଙ୍କୁ ରେଡ୍ କରିଥିଲୁ। ସେଟା କୁଟ୍ରାପାଲି ଗାଁର ଗୋଟେ ଧୀରୁ ଥାନପତି ଅଛନ୍ତି, ତାଙ୍କର କୁକୁଡ଼ା ଫାର୍ମରେ ଖେଳ ହେଉଛି ବୋଲି ଇନପୁଟ୍ ଥିଲା। ତାପରେ ଆମେ ରେଡ୍ କରିଥିଲୁ। ରେଡ୍ କଲା ପରେ ସେଥିରେ ଆମେ 17 ଜଣ ଯିଏ ଜୁଆଡ଼ି ତାଙ୍କୁ ଆମେ ଗିରଫ କରିବା ସକ୍ଷମ ହେଇଛୁ। ତାଙ୍କଠାରୁ ଆମେ 12ଟା ମୋଟର ସାଇକେଲ, ଗୋଟିଏ କାର୍, 15ଟା ମୋବାଇଲ ଫୋନ୍, 6ଟା ଡାଏସ୍ ଯେଉଁଥିରେ ସେ ଖେଳୁଥିଲେ, ଆଉ ସେ ଲେଦର ବାସ୍କେଟ୍, ଜରି ମ୍ୟାଟ୍ ଆଉ ଘୁଡ଼ଘୁଡ଼ ପଟି ଯେଉଁଥିରେ ଆମର ବେଟିଂ କରନ୍ତି ସେଗୁଡ଼ାକୁ ଆମେ ଜବତ କରିଛୁ। ଅଲ୍ ଟୋଟାଲ୍ 1,49,470 ଟଙ୍କା ସେ ପାଲିରେ ଥିଲା, ତାକୁ ଜବତ ହେଇଛି ଏବଂ ସେ ଲୋକମାନଙ୍କୁ ଆମେ ଆରେଷ୍ଟ କରିଛୁ। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ।
ସାର୍, କିଏ କିଏ ରହିଛନ୍ତି ସେ ଭିତରେ ଯୋଉ ଗିରଫ ଅଭିଯୁକ୍ତ?
ସେଥିରେ ଆମେ 4ଟା ଜିଲ୍ଲାର ଲୋକ ଅଛନ୍ତି ପ୍ରାୟ। ବଲାଙ୍ଗୀରର ଅଛନ୍ତି, ବରଗଡ଼ର ଅଛନ୍ତି, ସୋନପୁରର ଅଛନ୍ତି ଆଉ ସମ୍ବଲପୁରର ଅଛନ୍ତି। 17 ଜଣ ଅଛନ୍ତି।
ସାର୍,
ଆଚ୍ଛା, କେତେ ଦିନ ଧରି ଚାଲୁଥିଲା?
ନାଇଁ, ସେଇଟା ଫର୍ଦର ଆମେ ଭେରିଫାଏ କଲେ ଜଣାପଡ଼ିବ, କିନ୍ତୁ ଗୋଟେ ସ୍ପେସିଫିକ୍ ଇନପୁଟ୍ ଥିଲା ଯଦ୍ୱାରା କି ଆମେ ରେଡ୍ ହେଇଥିଲା।
ତା ମାଷ୍ଟର ମାଇଣ୍ଡଟା କିଏ?
ତାର ଗୋଟେ ଋଷଭ ସାହୁ ବୋଲି କିଏ ଅଛି କୁଟ୍ରାପାଲିର, ଋଷଭ ସାହୁ, ସିଏ ଅର୍ଗାନାଇଜ୍ କରୁଛି। ସିଏ ଆବସ୍କଣ୍ଡ କରିଯାଇଛି, ତାକୁ ଆମେ ଆରେଷ୍ଟ କରିବୁ।
ସାର୍, ଯେହେତୁ ଚାରିଟା ଜିଲ୍ଲାର ସେଠି ଜୁଆଡ଼ି ମାନେ ଜମା ହେଉଥିଲେ, ତ ନିଶ୍ଚିତ ଭାବେ ମାନେ ବିଭିନ୍ନ ସମୟରେ ଚାଲିଥିବ ସେଠି।
ନାଇଁ, ସେଇଟାକୁ ଆମେ ଭେରିଫାଏ କରୁଛୁ କେତେ ଦିନ ହେଲା ଚାଲିଥିଲା, ହେଲା କେଉଁ କେଉଁମାନେ ତା ଦେହରେ ଆହୁରି ଇନଭଲ୍ଭ ଅଛନ୍ତି, ଅନ୍ୟମାନେ ବି ଇନଭଲ୍ଭ ଥାଇପାରନ୍ତି, ସେଟାକୁ ଆମେ ଯାଞ୍ଚ କରୁଛୁ।
ସାର୍, କେତେ ଜଣ ଖେଳୁଥିଲେ ଆଉ କେତେ
କୁକୁଡ଼ା ଫାର୍ମ କାହାର?
ନାଇଁ, କିଛି ଲୋକ ତ ସେଠି ଆମେ ରେଡ୍ କଲା ବେଳକୁ, ଜୁଆ ଗୋଟେ ଏମିତି ଖେଳ ଯେଉଁଠିକି ସମସ୍ତଙ୍କୁ ଧରି ହୁଏ ନା, ଯେହେତୁ ବାହାରେ ବି ଲୋକ ଥିଲେ, ସେମାନେ ସବୁ ପଳେଇଥିଲେ।
ଜଣ?
ଆମେ 17 ଜଣଙ୍କୁ ଧରିବାକୁ ସକ୍ଷମ ହୋଇଥିଲୁ।
କୁକୁଡ଼ା ଫାର୍ମ କାହାର?
କୁକୁଡ଼ା ଫାର୍ମ ଧୀରୁ ଥାନପତି ବୋଲି, ସେଟା ଆବାଣ୍ଡନ ହେଇକି ପଡ଼ିଛି। ସେଟା କୁକୁଡ଼ା ଫାର୍ମ ତା ଦେହରେ ଚାଲୁନାହିଁ, ସେଇଥିରେ ସେ ଖେଳୁଥିଲେ।
ତ ସାର୍, ସେ ବି ଆକ୍ୟୁଜ୍ ହେଇଛି କି ନା?
ହଁ, ସିଏ ବି ଅଛି, ସିଏ ବି ଥିଲା ସେଇଠି, ସିଏ ବି ଆରେଷ୍ଟ ହେଇଛି।
ସେ ଆରେଷ୍ଟ ହେଇଛି?
ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ସହ ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।